ହେ ଗୁଣଗ୍ରାହୀ ବିବେକୀ ମହୋଦୟ,
ଆଜି କଣ ହବ କିରେ?
ପୁରୁଣା କଥାଟିଏ ପୁରୁଣା ଢଙ୍ଗରେ କହିବାକୁ ଗଲାବେଳେ ନମ୍ର ନିବେଦନ ଆପଣଙ୍କ ଚରଣାର ବିନ୍ଦରେ।
ବିନ୍ଦରେ।
ଘଣ୍ଟାଏ 2 ଘଣ୍ଟା ଯାହା ଆପଣମାନେ ଅପେକ୍ଷା କରିବେ, ସେ ଭିତର କଥା।
ହଉ।
କାରଣ ଯେତେବେଳେ ମାନବ ବଣ ଜଙ୍ଗଲରେ ବୁଲୁଥିଲା, କଞ୍ଚା ମାଂସ ଖାଉଥିଲା, ପରେ ପରେ ପୋଡ଼ି ଖାଇଲା,
ସାରେ ଉଠି ପରିବର୍ତ୍ତନ ହେଲା।
ଏକା ଏକା ବୁଲୁଥିଲା, ସଂଘବଦ୍ଧ ଜୀବନ ଯାପନ କଲାରେ ପୁଅ। ସେତେବେଳେ ଏ ମାନବ ଜାତିକି ସୁସଂଗଠିତ କରିବା ପାଇଁ
ପାଇଁ
ଆରମ୍ଭ ହେଲା ବେଦ।
ବେଦ।
ମତାନ୍ତର ହୁଏ। ସୃଷ୍ଟି ଆରମ୍ଭରୁ କୁଆଡ଼େ ବେଦ ସୃଷ୍ଟି ହେଇଥିଲା।
ହେଇଥିଲା।
ହେଇପାରେ। ପ୍ରତିବାଦ ଆମେ କରିପାରିବାନି।
ନା।
ଶାସ୍ତ୍ରୀମାନେ ଯୋଉ ମତ ଦେଇଛନ୍ତି, ତାକୁ ଆମେ ବିନା ଦ୍ୱିଧାରେ ଗ୍ରହଣ କରିବା।
କରିବା।
ଏ ବେଦ ଯେତେବେଳେ ଦୁର୍ବୋଧ୍ୟ ହେଇଗଲା, ବେଦକୁ କେହି ବୁଝିପାରିଲେନି।
ପାରିଲେନି।
ମାନବର ସ୍ମରଣ ଶକ୍ତି ହ୍ରାସ ପାଇଲା, କମିଗଲା ସ୍ମରଣ ଶକ୍ତି। ସେତେବେଳେ ଲୋ ମା, ସୃଷ୍ଟି ହେଲା ଉପନିଷଦ।
ବେଦରୁ
ବେଦକୁ ସରଳୀକରଣ କରିଦିଆଗଲା, ଆସିଲା ଉପନିଷଦ।
ଭଲ।
ହେ ଗୁଣଗ୍ରାହୀ, କାଳକ୍ରମେ ଏ ଉପନିଷଦ କୁଆଡ଼େ ଦୁର୍ବୋଧ୍ୟ ହେଇଗଲା।
ବୁଝିଗଲାନି।
ନାରଣ ଏଇ ଉପନିଷଦ ସମୟରେ ସୃଷ୍ଟି ହେଲା ଶାସ୍ତ୍ର।
ଆରେ ଆରେ ଶାସ୍ତ୍ର।
ଶାସ୍ତ୍ର କାହାକୁ କହନ୍ତି?
କାହାକୁ?
ମୂଳ ଧାତୁ ହଉଛି ଶାସ। ଶାସ ଅର୍ଥ ଶାସନ କରିବା।
ଏଇରେ।
ଯାହା ଯେଉଁଥିରେ ଶାସନ ପଦ୍ଧତି ଲେଖାଗଲା, ତାକୁ କୁହାଗଲା ଶାସ୍ତ୍ର।
ଗଲା, ଶାସ୍ତ୍ର।
ତାପରେ ସୃଷ୍ଟି ହେଲା ଅଷ୍ଟାଦଶ ପୁରାଣ।
ପୁରାଣ।
ଭଦୟ ମଦୟ ଶୈବ ବତ୍ରୟବ ଚତୁଷ୍ଟୟମ ଅପାନ ଲିଙ୍ଗ କୁଷ୍କାନି ପୁରାଣାନି ପୃଥକ ପୃଥକ। ହେ ଗୁଣଗ୍ରାହୀ, ଏ 18 ପୁରାଣ କଥା ଛାଡ଼ି ଦିଅନ୍ତୁ।
ବେଶ।
ଶାସ୍ତ୍ର ଭାରତ ବର୍ଷରେ ତିନୋଟି।
ତିନୋଟି।
ସେ ତିନୋଟି କିଏ?
କିଏ?
ନା ରାମାୟଣ ଜ୍ଞାନ କାଣ୍ଡ।
ହଁ, ରାମାୟଣ।
ରାମାୟଣ ହଉଛି ଗୋଟିଏ ଶାସ୍ତ୍ର। ନାରଣ ସେ ହଉଛି ଜ୍ଞାନ କାଣ୍ଡ।
ଜ୍ଞାନ।
କାହିଁକି ଜ୍ଞାନ?
କାହିଁକି?
କୋଉ ଭାବରେ ଜ୍ଞାନ?
କୋଉ ଭାବରେ?
କୋଉ ଭାବାବେଶରେ ଜ୍ଞାନ? ଆପଣମାନେ ଦେଖନ୍ତୁ। ବେଦେ ରାମାୟଣ ଯଥା।
ଯଥା।
ବେଦରୁ ଆସିଛି ଆପଣମାନଙ୍କର ରାମାୟଣ।
ରାମାୟଣ।
ବେଦ ହଉଛି, ବେଦରୁ ନାରଣ 24ଟି ଅକ୍ଷର ଆସି ଗାୟତ୍ରୀ।
ଗାୟତ୍ରୀ।
24 ଅକ୍ଷର ଗାୟତ୍ରୀରୁ 24 ଅକ୍ଷରକୁ ନେଇ 24,000 ଶ୍ଲୋକରେ ପରିଣତ କଲେ ମହାମନା ମହାତ୍ମା ବାଲ୍ମୀକି। ନାରଣ ଇଏ ହଉଛି ଗୋଟାଏ ଶାସ୍ତ୍ର।
ଆଜ୍ଞା। ଶାସ୍ତ୍ର।
ଆଉ ଗୋଟାଏ ହଉଛି କର୍ମ ମହାଭାରତ।
ସେ କିଏ?
କର୍ମର ନିଦର୍ଶନ ଦେବାକୁ ଯାଇ ବ୍ୟାସ ଲେଖିଲେ ଗୋଟାଏ ଗ୍ରନ୍ଥ।
ଯାଇ ସେ ଗ୍ରନ୍ଥ, ସେ ଶାସ୍ତ୍ର କିଏ?
ସେ ବ୍ୟାସକୃତ ଗ୍ରନ୍ଥଟି ମହାଭାରତ ନୁହଁ। ନାଇଁ ଆଜ୍ଞା।
ଆଉ?
ବ୍ୟାସକୃତ ଗ୍ରନ୍ଥ ହଉଛି ଜୟ।
ଜୟ।
କାହିଁକି?
କାହିଁକି?
ନାରାୟଣ ନମସ୍କୃତ୍ୟଂ ନରଶୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟಂ ମୁଦୀରୟେତ୍।
ତତୋ
ଜୟ କାବ୍ୟ କେବଳ ପାଣ୍ଡବ ମାନଙ୍କର ଜୟ ଗାଥା କଥା ଯୋଉଥିରେ ବର୍ଣ୍ଣନା କରାଯାଇଛି, ସେ ହଉଛି ଜୟ କାବ୍ୟ।
ଜୟ କାବ୍ୟ।
ଏ ଜୟ କାବ୍ୟଟି କେତେ ଶ୍ଲୋକ ଥିଲା?
ଆରେ କେତେ?
କହିଲା 8888 ଶ୍ଲୋକ ଜାଣ ହୋ। ଆଉ ଜୟ କାବ୍ୟ ନାମ ଏହା ହୋଇଛି ପ୍ରମାଣ। ଗୁଣଗ୍ରାହୀ, 8888 ଶ୍ଲୋକରେ ଜୟ କାବ୍ୟ ହେଇଥିଲା।
ହେଲା।
ନାରଣ
ଆରେ ଭାରତ ସେ ପର୍ଯ୍ୟନ୍ତ
ସେ ପର୍ଯ୍ୟନ୍ତ ତା ନାଁ ଭାରତ ହେଇନଥିଲା।
ହେଇରେ।
ତାହେଲେ ଭାରତ କୋଉ ଦିନ ହେଲା?
କେତେବେଳେ?
ଏ ଗ୍ରନ୍ଥକୁ ବ୍ୟାସଙ୍କର ଜଣେ ପଟ ଶିଷ୍ୟ ଥିଲେ ବୈଶମ୍ପାୟନ।
ଏଇରେ।
ବୈଶମ୍ପାୟନକୁ ଏ ଗ୍ରନ୍ଥକୁ ଦେଲେ।
ଦେଇଦେଲେ।
ବୈଶମ୍ପାୟନ ସେ ଗ୍ରନ୍ଥ ନେଇ ଅନେକ ମୁନି ଋଷିଙ୍କ ସହିତ ମିଶିଲେ। ଆଳାପ ଆଲୋଚନା ହେଲା ପୁଅ। ଏ ଆଳାପ।
ଆଲୋଚନାରେ ଅନେକ ପ୍ରଶ୍ନ ଆସିଲା, ଅନେକ ଉତ୍ତର ଆସିଲା।
ହଁ। ଅନେକ। ଆସିଲା।
ପ୍ରଶ୍ନ ଯୋଉଠି ରହିବ, ଉତ୍ତର ସେଇଠି ରହିବ।
ହଁ। ହଁ।
ପ୍ରଶ୍ନ ଯେତେବେଳେ ହେଲା, ତାର ଉତ୍ତର ବାହାରିଲା।
ହଁ। ହଁ।
ଇଏ ପ୍ରଶ୍ନ ଉତ୍ତର ଲେଖିବାରୁ ବାବୁ 72,000 ହେଲା ହୋ। ଏହାର ନାମଟି ପୁଣି ଭାରତ ରହିଲା। ହେ ଗୁଣଗ୍ରାହୀ, ଯେତେବେଳେ 72,000 ଶ୍ଲୋକ ହେଲା, ୟା ନାଁ ହେଲା ଭାରତ।
ଏ ୟା ସାଙ୍ଗରେ ଭାରତ।
ଏପର୍ଯ୍ୟନ୍ତ ମହାଭାରତ ହେଇନି।
ହେଇନି।
ତାଙ୍କ ଶିଷ୍ୟ ନୈମିଷା ଅରଣ୍ୟକୁ ନେଇଗଲେ।
ହଁ। ହଁ।
ନାରଣ, ଯଜ୍ଞ ଚାଲିଥାଏ ନୈମିଷା ଅରଣ୍ୟରେ, ମୁନି ଋଷିମାନେ ଅଛନ୍ତି, ଗ୍ରନ୍ଥ ପାଠ କରାଗଲା।
ଆରେ। ହେଇ। ଅଛନ୍ତି। ହଁ।
ପୁଣି ପ୍ରଶ୍ନ ହେଲା, ଲେଖାଗଲା।
ଉତ୍ତର ହେଲା। ଆରେ ବା।
କହିଲା ଏଇଠାରେ ଲକ୍ଷେ ଶ୍ଲୋକ ପୂରଣ ହୋଇଲା ହୋ। ଆଉ ନାମ ଏହାର ଯେ ମହାଭାରତ ହୋଇଲା। ଏଇଠି ହେଲା ମହାଭାରତ।
ହଁ।
ହେ ଗୁଣଗ୍ରାହୀ, ଆଉ ଗୋଟିଏ ଶାସ୍ତ୍ର ହେଲା ମହାଭାରତ।
ହଁ। ହଁ, ଏ ମହାଭାରତରେ କଣ ରହିଛି?
କହିଲେ ଏ ମହାଭାରତ, ଏ ରାମାୟଣ କିଏ?
ହଁ। ଇଏ ଜ୍ଞାନ।
ରହ ଆଜ୍ଞା, ଗୋଟାଏ ଶ୍ଲୋକ ଲେଖିଲେ କବିରାଜ ପଣ୍ଡିତ, ଦି ଅର୍ଥ ବୋଧକ କାବ୍ୟ ରାଘବ ପାଣ୍ଡବ୍ୟ।
ହଁ। କଣ କହିଲେ? ହଁ। ହଁ।
କହିଲେ ନିଶୁଣି ବ୍ରହ୍ମଲୋକସ୍ୟ ବାଗଦେବ୍ୟା କର୍ଣ୍ଣ କୁଣ୍ଡଳେଇ, କହିଲେ ଧର୍ମ ଦ୍ରୁମ ମହାମୂଳ ଇଏ ବ୍ୟାସୟର ବାଲ୍ମୀକି କୃତି। ପୁଅରେ, ମାନବ ଜନ୍ମ ଦେବ ଦୁର୍ଲଭ ଜନ୍ମ।
ହଁ। ହଁ। ଜନ୍ମ।
ଅନେକ ଜନ୍ମ ତପ କରି କରି ଆମେ ମାନବ ଜନ୍ମ ପାଇଛେ।
84 ଲକ୍ଷ ଯୋନି।
ନାରଣ, ଏ ମାନବ ଜନ୍ମର ଲକ୍ଷ୍ୟ କଣ?
ହଁ। କଣ?
ମୋକ୍ଷ।
ମୋକ୍ଷ। ହଁ।
ପୁଅରେ, ପରମାତ୍ମାର ସତ୍ତା ଏ ଶରୀର ଭିତରେ ଆବଦ୍ଧ ହେଇଅଛି।
ହଁ। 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 ଅଛି ଅଛି।
ଜୀବ ବ୍ରହ୍ମୈବ ନା ପର।
ଏ।
ଆଚାର୍ଯ୍ୟ ଶଙ୍କର କହିଲେ ଜୀବ ହଉଛି ବ୍ରହ୍ମର ଅଂଶୀଭୂତ ଅଂଶ।
ହଁ।
ୟାକୁ ଆପଣ ଫାଙ୍କି ପାରିବେନି, ମୁଁ ଫାଙ୍କି ପାରିବିନି।
ନା।
ହେଲେ ଏ ଆତ୍ମା ପରମ ବ୍ରହ୍ମ ଦେହରେ ଲୀନ ହେଇପାରେ ନା।
ହେଲେ ପାରେ ନା।
କାହିଁକି?
କାହିଁକି?
ନା ୟାକୁ ମାୟା ଘାରିକି ଥାଏ।
ରେ ମାୟା।
ନାରଣ, ମାୟା କାହାକୁ କହନ୍ତି?
କାହାକୁ ମାୟା?
ଯିଏ ଦେଖିଲା ଭଳି ଦେଖାଯାଏ,
ହଁ।
ଦେଖିଲା ବେଳକୁ ନଥାଏ।
ନଥାଏ।
ନଥାଇ ଯିଏ ଥିବା ଭଳି ପ୍ରତୀୟମାନ ହୁଏ, ମଉସା, ତା ନା ମାୟା ନା?
ହଁ। ବେ। ହଁ। ହୁଏ। ହଁ, ସେ ମାୟା।
ମାୟାକୁ କେହି ଦେଖିଛି?
ଏ ନା।
ନାହିଁ।
ନା।
ହେଁ, ତାର ରୂପ ନାହିଁ କି ରେଖ ନାହିଁ।
ନା। ଏଇରେ।
ହେଁ, ନଥିଲେ କଣ ହବ?
ହଁ।
ସେ ସମସ୍ତଙ୍କୁ ଢାଙ୍କିକି ରଖିଛି।
ଢାଙ୍କିକି ରଖିଛି।
ତାକୁ କେହି ଦେଖନ୍ତିନି, କିନ୍ତୁ ସେ ସମସ୍ତଙ୍କୁ ଢାଙ୍କି କରି ରଖିଛି, ଆବଦ୍ଧ କରି ରଖିଛି।
ନା। ହଁ। ଆବଦ୍ଧ କରି। ଏ।
ନଥାଇ ଥିବା ଭଳି ପ୍ରତୀୟମାନ ଯିଏ ହୁଏ, ନାରଣ, ତାରି ନାଁ ହଉଛି ମାୟା।
ହଁ। ଏ। ଆରେ। ମାୟା।
ହେଁ, କହିଲା ଓଇରି ତୋ କଳପଣା ଛେଦି ପକାବେନି ଡେଣା ହୋ, ଛେଦି ପକା ଶୂନ୍ୟ ବାଜୁଛି ବାଜଣା ଜଣା ନାହିଁ। ଧନରେ, ଶୂନ୍ୟରେ ବାଜଣା ବାଜୁଛି।
ହଁ। ଶୂନ୍ୟରେ।
ଶୂନ୍ୟରେ। ଶୂନ୍ୟ କିଏ?
କିଏ?
ମନେ ରଖ, ଭ୍ରୁଲତାର ଉପରି ଭାଗ।
ହଁ।
ଏଇଠି ଦ୍ୱାଦଶ ଶବ୍ଦ ହଉଛି ବାଜଣା ବାଜୁଛି, ଘ୍ରଂ ଘ୍ରଂ ଷଟପଦ ଭାସିତଂ ଘ୍ରିଂ ଘ୍ରିଂ ଝିଙ୍କାରି ମୁଚ୍ୟତେ। ଏଇ ଯୋଉ ଦ୍ୱାଦଶ ଶବ୍ଦ ହଉଛି, ଏ ତତେ ବାରମ୍ବାର ସତର୍କ କରିଦଉଛି, ଘଣ୍ଟି ବାଡ଼େଇ ଦଉଛି, ପୁଅ ସମୟ ହେଇଗଲା, ଟିକେ ସଜାଗ ହେଇଯା, ମୋକ୍ଷ ପାଇବା ପାଇଁ ଯା।
ହଁ। ହଁ। ହେଇଯା। ହଁ।
ତେଣୁ ସେ ବାଟରେ ଯଦି ଯାଇ ନ ପାରିବୁ ମୁଖ୍ୟ ମାର୍ଗକୁ, ତାହେଲେ ଆଉ ଗୋଟାଏ କାମ କର।
ହଁ। ହଁ। କଣ?
ଗୋଟାଏ ନିଶୁଣି ପଡ଼ିଛି ଦେଖେ।
ହଁ।
ବୈକୁଣ୍ଠ ପର୍ଯ୍ୟନ୍ତ ଗୋଟାଏ ନିଶୁଣି ପଡ଼ିଛି।
ହଁ।
ଏଇ ନିଶୁଣି ବାଟ ଦେଇଯିବୁ କିରେ?
କିରେ, ନିଶୁଣି ବୈକୁଣ୍ଠକୁ ଏତେ ବଡ ବାଉଁଶ ଦଣ୍ଡ ଆଇଲା କୁଆଡୁ?
ପୁଅରେ, ମୁଁ କହିଛି ବ୍ୟାସୟର ବାଲ୍ମୀକି କୃତି, ବ୍ୟାସକୃତ ମହାଭାରତ ଗୋଟାଏ ଦଣ୍ଡ,
ଆଜ୍ଞା। କୃତି। ଦଣ୍ଡ ଆଉ ଗୋଟିଏ
ବାଲ୍ମୀକି କୃତ ରାମାୟଣ ହଉଛି ଗୋଟାଏ ଦଣ୍ଡ।
ଦଣ୍ଡ ସାରେ।
ବୈକୁଣ୍ଠପୁରକୁ ପଡ଼ିଥିବା ନିଶୁଣିର ଗୋଟାଏ ଦଣ୍ଡ ହଉଛି ରାମାୟଣ, ଗୋଟାଏ ଦଣ୍ଡ ହଉଛି ମହାଭାରତ।
ହଁ। ଅନ୍ୟ ସାରେ, ଏ ଦୋଟି ଦଣ୍ଡରେ କେବେ ଉପରକୁ ଯାଇ ହବନି।
ୟାକୁ ସଂଲଗ୍ନ କରୁଥିବା ପାବଛ ବା ଫଳି।
ହଁ, ଫଳି କିଏ? ହଁ।
ଫଳି ନହେଲେ ମଉସା ନିଶୁଣି ଉଠି ହବ?
କୁଆଡୁ ଯାଇ ହବନି।
ତାହେଲେ ଏଠି ଫଳି କିଏ?
କିଏ?
ପରମ ପୂଜ୍ୟ ଗୁରୁଜୀ, ଗାୟକ ସମ୍ରାଟ, ଆପଣଙ୍କ ଅବିଭକ୍ତ କଟକ ଜିଲ୍ଲାର ମଉଡ଼ମଣି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ।
ହଁ। ହଁ। ବେଶ। କଣ କହିଲେ?
ସେ କହିଲେ, ପୁଅରେ, ନାରଦ ପଞ୍ଚରାତ୍ରକ ଭକ୍ତି ଯା ବିଶେଷ।
କଣ? ଆଜ୍ଞା। ନାରଦ।
ନାରଦ ପଞ୍ଚରାତ୍ର ହଉଛି ଫଳି।
ହଁ।
ପୁଅ, ଯିଏ ବୈକୁଣ୍ଠ ଯିବ, ସେ ଜ୍ଞାନ ଅର୍ଜନ କରିବ, ଜ୍ଞାନ ଅନୁସାରେ କର୍ମ କରିବ, କର୍ମ କରିବ ଯେ ଇଏ ଭକ୍ତିଟା ଥିବ।
ହଁ। ଯିବ, ହଁ। ହଁ। ଥିବ।
ହଁ?
ଭକ୍ତି ନଥିଲେ ପୁଅ କିଛି ହେଇପାରିବନି।
ପୁଅରେ, ଭକ୍ତି ହଉଛି ମୂଳ।
ହଁ। ମୂଳ ଭକ୍ତି ନଥିଲେ ପୁଅ ହଁ।
ଭକ୍ତି ନଥିଲେ କିଛି ହବନି। ହଁ?
ହଉ।
ତେଣୁ ସବୁ ଭକ୍ତି ମଧ୍ୟେ ଶ୍ରେଷ୍ଠ ପ୍ରେମ ଭକ୍ତି ସାର, ପ୍ରେମ ଭକ୍ତି ଅଟେ କୋଠ ଧନ ଗୋପୀଙ୍କ। ସବୁଠୁ ବଡ଼ ଜିନିଷ ହଉଛି ପ୍ରେମ ଭକ୍ତି।
ପ୍ରେମ।
ପ୍ରେମ ରହିବ, ଭକ୍ତି ରହିବ।
ହଁ। ସାରେ, ସେ କୋଉ ଦୋକାନରେ ମିଳେ?
କେତେ ରାତିରେ?
ବସ ବସ।
ହଁ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।